ଦେଖ, ଏବେ ରଜ ଆସିଗଲା। ରଜ ପର୍ବ ନା ମୋତେ ବହୁତ ପସନ୍ଦ। ଆରେ, ପୋଡ଼ ପିଠା, ରସାବଳି, ଘୁଗୁନି, ଚଣା ଆଳୁ ତରକାରୀ, ଏକ୍ସଟ୍ରା ଏକ୍ସଟ୍ରା ଏକ୍ସଟ୍ରା। ଏ ରାଜଟା ଯେତେବେଳେ ଛୋଟ ଥିଲା ନା, ତା ମା ଆମକୁ ଛାଡ଼ି ଚାଲିଗଲା। ଆଉ ସେବେଠୁ ଆମ ଘରେ ପର୍ବପର୍ବାଣୀ ସବୁ ଫିକା ପଡ଼ିଗଲା। ଏବେ ତ ଆମ ଘରେ ସେସବୁ ସେଲିବ୍ରେଟ୍ ହଉନି। କେମିତି ବି ହେଇଥାନ୍ତା, ଆମ ଘରେ କେହି ଓମେନ୍ ନାହାନ୍ତି ନା, ସେଇଥିପାଇଁ।
ସାର୍, ଗୋଟେ ପଟେ ଆପଣ ମୋତେ ଆପଣଙ୍କର ଝିଅ ବୋଲି କହୁଛନ୍ତି, ଆଉ ଗୋଟେ ପଟେ ଆମେ ସମସ୍ତେ ଗୋଟେ ପରିବାର ବୋଲି କହୁଛନ୍ତି। ତ ଏସବୁ ଜିନିଷ ଆପଣ ମୋତେ ହକ୍ର ସହ କହିପାରିବେ। ମୁଁ ଅଛି ନା, ମୁଁ ଆପଣଙ୍କ ପାଇଁ ପୋଡ଼ ପିଠା, ରସାବଳି, ଗୁଗୁନି, ଆଳୁ ଚଣା ତରକାରୀ ସବୁ କିଛି ବନେଇକି ନେଇ ଆସିବି। କୁହନ୍ତୁ।
ତ ଏ ବର୍ଷ ଆମେ ସମସ୍ତେ ମିଳିମିଶି ରଜ ସେଲିବ୍ରେସନ୍ କାହିଁକି ନ କରିବା?
ରାଜ, ତୁ?
ହଁ ଡ୍ୟାଡ୍, ଏଇଠି ହସ୍ପିଟାଲରେ ଆମେ ସେଲିବ୍ରେଟ୍ କରିବା। ଯେଉଁମାନଙ୍କ ଘରେ ରଜ ସେଲିବ୍ରେସନ୍ ହେଉନଥିବ, ସେମାନେ ଆରାମରେ ଆମ ସାଙ୍ଗରେ ସାମିଲ ହେଇପାରିବେ।
ଆରେ, ଇଏ ତ ବହୁତ ବଢ଼ିଆ ହବ ରାଜ। ହେଲେ ଆମେ ଦୋଳି କୋଉଠି ବାନ୍ଧିବା?
ଆରେ, ଆମ ହସ୍ପିଟାଲରେ ଏତେ ବଡ଼ ଗାର୍ଡ଼େନ୍ ଅଛି, ସେଇଠି ବାନ୍ଧିବା। ଡ୍ୟାଡ୍, ଆପଣ ଜାଣିଛନ୍ତି ନା ମୁଁ ପିଲାମାନଙ୍କୁ ବହୁତ ପସନ୍ଦ କରେ। ସୋ ମୁଁ କିଛି ପିଲାମାନଙ୍କୁ ଇନଭାଇଟ୍ କରିବି। ସ୍ପେଶାଲି ଆମେ ଆଦ୍ବି ଆଉ ତନ୍ମୟକୁ ସିଓର ଇନଭାଇଟ୍ କରିବା।
ହଁ, why not? I am with you, yes.
Pallavi, ତୁ କିଛି ଭୁଲି ଯାଉନୁ ତ?
ମୁଁ କାଇଁ, କ'ଣ ଭୁଲିଗଲି?
ଭଲ ଭାବେ ମନେ ପକେଇ କହ।
ଦେଖ ମୁନମୁନ, ମୁଁ ଆଜି ବହୁତ ଟାୟାର୍ଡ ଅଛି। ତୁ ମୋତେ ଏସବୁ ପଜଲ୍ ଭିତରେ ପକାନି। ଯଦି ମୁଁ କିଛି ଭୁଲି ଯାଇଛି, ଦେନ୍ ପ୍ଲିଜ୍ ମୋତେ ମନେ ପକେଇଦେ।
ଠିକ୍ ଅଛି, ମନେ ପକେଇ ଦଉଛି। ତୁ ଆଜି ଜବ୍ ଛାଡ଼ିବାକୁ ଯାଇଥିଲୁ ଆଉ ଏକଥା ମୋତେ କହିକି ଯାଇନୁ।
ମୁଁ ଜାଣିଥିଲି ତୁ ହଙ୍ଗାମା କରିବୁ ଆଉ ମୋତେ ରିଜାଇନ୍ କରିବାକୁ ଦେବୁନି, ସେଇଥିପାଇଁ ମୁଁ ତୋତେ କହିନଥିଲି।
ହଁ, ମୁଁ ହଙ୍ଗାମା କରିଥାନ୍ତି। ଏତେ ବଡ଼ ଡିସିସନ୍ ତୁ ମୋତେ ନ ଜଣେଇ ଏକା କେମିତି ନେଇଗଲୁ?
ଚିନ୍ତା କରନି ମୁନମୁନ, ଏଣିକି ତତେ ମୋ ପାଇଁ ଆଉ କଷ୍ଟ ସହିବାକୁ ପଡ଼ିବନି। ମୁଁ ଖାଲି ଏ ଜବ୍ ନୁହଁ, ଏ ସହର ଛାଡ଼ିକି ଚାଲିଯିବି। ମୁଁ ଖାଲି ଏ ଜବ୍ ନୁହଁ, ଏ ସହର ଛାଡ଼ିକି ଚାଲିଯିବି।
କ'ଣ କହିଲୁ ତୁ? ମତେ ତତେ ଆଉ ସହିବାକୁ ପଡ଼ିବନି? ତା ମାନେ ତତେ ଲାଗୁଛି ଯେ ମତେ ତତେ ସହିବାକୁ ପଡୁଛି, ଆଉ ସେଇଥିପାଇଁ ମୁଁ ଏକଥା କହୁଛି? ମତେ ହର୍ଟ କରି ତତେ ବହୁତ ମଜା ଲାଗୁଛି ନା?
ବେକାର କଥା ବନ୍ଦ କର ମୁନମୁନ। ମୁଁ ତୋ ବିଷୟରେ ସ୍ୱପ୍ନରେ ସୁଦ୍ଧା ଏମିତି କଥା କେବେ ଚିନ୍ତା କରିପାରିବିନି।
ତାହେଲେ କାହିଁକି ତୁ ଏ ସହର ଛାଡ଼ି ଚାଲିଯିବା କଥା କହୁଛୁ? ଆଉ ତୁ ଏ ଜବ୍ କାହିଁକି ଛାଡ଼ିଲୁ? ଏତେ ଭଲ ଜବ୍, ଏତେ ଭଲ ଲୋକ ତତେ ଆଉ କୋଉଠି ମିଳିବେ? କାହିଁକି ପଲ୍ଲବୀ, କାହିଁକି ଏସବୁ କରୁଛୁ ତୁ? ତୁ ତ କହୁଥିଲୁ ତୁ ସବୁ କିଛି ଭୁଲି ନୂଆ ଜୀବନ ଷ୍ଟାର୍ଟ କରିବୁ। ତ ପୁଣି ହଠାତ୍ ତୋର କ'ଣ ହେଲା? କାହିଁକି ଏସବୁ କରୁଛୁ ତୁ?
କାହିଁକି ନା ମୁନମୁନ, ଯାହା ଚିନ୍ତା କରିକି ମୁଁ ଏଠିକି ଆସିଥିଲି, ଏଠି ସେସବୁ କିଛି ବି ହଉନି। ମୁଁ ଭାବିଥିଲି ଏକା ସହର ହେଲେ କ'ଣ ହେବ, ନୂଆ ଜାଗା, ନୂଆ ଲୋକମାନଙ୍କ ସହ ମିଶି ମୁଁ ମୋ ପୁରୁଣା କଥା ସବୁ ଭୁଲିଯିବି। କିନ୍ତୁ ଏଠି ସେସବୁ ମୋ ପାଇଁ ଅସମ୍ଭବ ହେଇପଡ଼ୁଛି। ମୁଁ ଯଦି ଏଠି ବେଶୀ ଦିନ ରହିବି, ତାହେଲେ ଆଦର୍ଶକୁ ମୁଁ ମୋ ମନରୁ କେବେ ବି ଭୁଲି ପାରିବିନି। ପ୍ରତି କଥାରେ, ପ୍ରତି ମୁହୂର୍ତ୍ତରେ ମୋର ଖାଲି ତାଙ୍କ କଥା ମନେ ପଡ଼ୁଛି।